ଉଜୁଡ଼ିଗଲା ଫସଲ। ବରଗଡ଼ରେ ଚାଷୀଙ୍କ ଚରମ ପଦକ୍ଷେପ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଷ ପିଇଲେ ଚାଷୀ ଅକ୍ରୁର ବିଶି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କାଳ ହେଉଛି କାଳ ବୈଶାଖୀ। ବରଗଡ଼ ସୁବର୍ଣ୍ଣପୁର ପରେ ବୌଦ୍ଧରେ ଉଜୁଡ଼ିଗଲା ପାଚିଲା ଧାନ ଫସଲ। ମାଲକାନଗିରିରେ ମାଟିରେ ମିଶିଲା 80 ଘର। ଡେପ୍ୟୁଟି ଏସ୍ଆରସି କହିଲେ 6 ଜିଲ୍ଲାରୁ ଆସିଛି କ୍ଷୟକ୍ଷତି ରିପୋର୍ଟ, ଅନୁଧ୍ୟାନ ପରେ କ୍ଷତିପୂରଣ। ପୁଣି ଆଳୁ ମହଙ୍ଗା, କିଲୋ ଛୁଇଁଲା 20। ଖାଉଟିଙ୍କ ମୁଣ୍ଡରେ ଚଡ଼କ, ମହଜୁଦକାରୀ ମାଲେମାଲ, ହାତ ଟେକିଦେଲେ ସରକାର। ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗରୁ ଆସୁନି, ବିରୋଧୀଙ୍କ ଅଭିଯୋଗ ମିଶନ ଫେଲ୍। ବନ ବିଭାଗ ପାଇଁ ବିପଜ୍ଜନକ ସ୍ଥିତି, ଜୋର ହେଉଛି ପଶୁ ମଣିଷ ଲଢ଼େଇ। ନବରଙ୍ଗପୁର କୋଡିଙ୍ଗାରେ ଯୁବକଙ୍କୁ ଝୁଣି ଖାଇଗଲା ଭାଲୁ। ଅନୁଗୁଳ ଛେଣ୍ଡିପଦାରେ ଡରେଇଲା ହାତୀ ଛୁଆ। ପରିବେଶ ଆଇନକୁ ଆଖିଠାର। ଝାରସୁଗୁଡ଼ାର ଅହରହ ଜଳୁଛି ଏମସିଏଲର ଖୋଲା ମୁହଁ କୋଇଲା ଖଣି। ଷ୍ଟକ୍ ୟାର୍ଡରେ ବିପଜ୍ଜନକ ଭାବରେ ଶ୍ରମିକଙ୍କ ନିଆଁ ଲିଭା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଟ୍ୱିଷ୍ଟ। ଅଭିଯୁକ୍ତ ମୁସ୍ତାକର ଆତ୍ମହତ୍ୟା ଉଦ୍ୟମ। କଟକ ଗ୍ରାମାଞ୍ଚଳ ଏସ୍ପି କହିଲେ 17 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଅଭାବନୀୟ ଘଟଣା। ବିକ୍ଷୋଭ ସମୟରେ ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଚାଷୀଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଫସଲର କ୍ଷୟକ୍ଷତି ଦାବିରେ ଚାଲିଥିବା ଆନ୍ଦୋଳନ ବେଳେ ଘଟିଛି ଅଘଟଣ। ମନ୍ତ୍ରୀ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ବରଗଡ଼ରେ ଅଭାବନୀୟ ଘଟଣା। ଫସଲ ଉଜୁଡ଼ିଯିବା ପରେ ଚାଷୀଙ୍କ ଚରମ ପଦକ୍ଷେପ। ସର୍ବସମ୍ମୁଖରେ ବିଷ ପିଇଛନ୍ତି ଚାଷୀ। ଗୁରୁବାର ସକାଳ 9ଟା 30 ମିନିଟ୍ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ହୋଇଥିବା ଫସଲ କ୍ଷୟକ୍ଷତିର କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଲିଥିଲା ଆନ୍ଦୋଳନ। ହଠାତ୍ ସମସ୍ତଙ୍କୁ ଚମକାଇ ବିଷ ପିଇ ଦେଇଥିଲେ ଚାଷୀ ଅର୍କୁର ବିଶି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଅର୍କୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଆର୍ଆଇ କ୍ଷୟକ୍ଷତିର ରିପୋର୍ଟ ଦେବା ପରେ କ୍ଷତିପୂରଣ ମିଳିବ।
35 ବସ୍ତାର ହିସାବରେ 40,000 ଟଙ୍କା ଯଦି ଏକର ପ୍ରତି କ୍ଷତିପୂରଣ ନାଇଁ ମିଲେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ, ଦରକାର ପଡ଼ିଲେ ଏ ଜାଗାରେ ବସିକରି ଅନଶନ କରମୁ।
ସେମାନେ ଯେଉଁ ରେଟ୍ରେ ତାଙ୍କର କ୍ଷତି, ସେଇ ଅନୁସାରେ ସରକାର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସାହାଯ୍ୟ କରନ୍ତୁ ବୋଲି ସେମାନେ ଦାବି କରୁଥିଲେ। ତାଙ୍କ ଦାବିପତ୍ର ସେମାନେ ଦେଇଛନ୍ତି। ଆଉ ଆମର ତ ବର୍ତ୍ତମାନ ଏନକ୍ୱାରି ଚାଲିଛି ଫିଲ୍ଡରେ, ଆର୍ଆଇ, ଏଗ୍ରିକଲଚର ଷ୍ଟାଫ୍ ସମସ୍ତେ ମିଶିକି ଏନକ୍ୱାରି କରୁଛନ୍ତି। କ୍ଷୟକ୍ଷତି ଆକଳନ ହେଲା ପରେ ଆମେ ତାକୁ ତୁରନ୍ତ ସରକାରଙ୍କୁ ପଠାଇବୁ। ଖବର ପାଇଛି ମୁଁ, ଆମର ଅକୁର ବେଶୀ ନାମକ ଜଣେ ବ୍ୟକ୍ତି କନବାର ଭିଲେଜର, ସିଏ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାହେଇଛି ଆଉ ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ଅଛି।
କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଦୁର୍ବିପାକ ବିପର୍ଯ୍ୟୟ ପାଣ୍ଠିରୁ ହେକ୍ଟର ପିଛା 13,500 ଟଙ୍କା ମିଳିବ ବୋଲି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ହେଲେ ଏହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରି ଚାଷୀଙ୍କ ଆନ୍ଦୋଳନ। କୃଷିମନ୍ତ୍ରୀ କହିଛନ୍ତି, ଚାଷୀ ଅର୍କୁର ବିଶିଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାର ତଦନ୍ତ ହେବ। ତଦନ୍ତ ରିପୋର୍ଟ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆପଣଙ୍କଠୁ ଏକଥା ଶୁଣିକି ମୁଁ ନିଶ୍ଚିତ ଭାବରେ କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ଚଷା ପୁଅ ହିସାବରେ ଯଦି ଏଭଳି କାର୍ଯ୍ୟ ହୋଇଥିବ ତାକୁ ମୁଁ ଇନକ୍ୱାରି କରିବି ଏବଂ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି ତାପରେ ବିହିତ ପଦକ୍ଷେପ ନେବି।
ପୁଣି ଚାଷୀଙ୍କ ଚରମ ପଦକ୍ଷେପ। ଫସଲ କ୍ଷତି ପାଇଁ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ। ଯଦି ସରକାର କିଛି ଠୋସ୍ ପଦକ୍ଷେପ ନ ନିଅନ୍ତି, ପରିସ୍ଥିତି ବିଗିଡ଼ିବା ଆଶଙ୍କା ଦେଖାଦେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ସ୍ଥାନରେ କାଳ ବୈଶାଖୀର ତାଣ୍ଡବ। ହଜାର ହଜାର ହେକ୍ଟର ଧାନ, ପନିପରିବା ଚାଷ ନଷ୍ଟ ହୋଇଯାଇଥିବା ବେଳେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ବୌଦ୍ଧ ଏବଂ ମାଲକାନଗିରି ଜିଲ୍ଲାରେ ଘଟିଛି ଭୟଙ୍କର କ୍ଷତି। କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବା ଲାଗି ହୋଇଛି ଦାବି।
ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ଓ କୁଆପଥର ମାଡ଼ରେ ଶହ ଶହ ଏକର ଜମିରେ ଉଜୁଡ଼ି ଯାଇଛି ପାଚିଲା ଡାଳୁଅ ଧାନ ଫସଲ।
ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବୌଦ୍ଧ ବ୍ଲକର ଜମଟାଙ୍ଗି। ଅଧିକାଂଶ ସ୍ଥାନରେ ଅମଳ ହେବାକୁ ଥିବା ଧାନ କ୍ଷେତରେ ଝଡ଼ି ପଡ଼ିଛି। ଦିନ କେଇଟା ପରେ ଧାନ କାଟିଥାନ୍ତେ ଚାଷୀକୂଳ। ଅଦିନିଆ ଝଡ଼ ବର୍ଷା ସବୁ ନଷ୍ଟ କରିଦେଇଛି। କରକା ମାଡ଼ରେ ପରିବା ଚାଷ ବି ହୋଇଛି ବ୍ୟାପକ କ୍ଷତିଗ୍ରସ୍ତ। ହାତ ଉଧାରୀ ଓ ଋଣ କରି ଫସଲ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। କୃଷି ଅଧିକାରୀ କହିଛନ୍ତି, କ୍ଷତି ଆକଳନ କରି ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ।
ସବୁ ଧାନ ଗଛ ନଷ୍ଟ ହେଇଗଲା ଆଉ ସବୁ ତଳମୁହାଁ ହେଇଯାଇଛି। ଆଉ ଯାର୍ ଫଳରେ ଆମେ ଚାଷୀମାନେ ସମସ୍ତେ ହତାଶ ହେଇଯାଇଛୁ ଆଜ୍ଞା। କାଣା ପାଇମୁ ଇ ଭରସା ନେଇକିରି ଆମେ ସରକାରଙ୍କୁ ମାନେ ଦାବି କରୁଛୁ, ସେମାନେ କିଛିଟା ସାହାଯ୍ୟ ଆମକୁ ଦେଲେ ଆଜ୍ଞା ଭଲ ହେବ ଆଜ୍ଞା।
100 ଏକର ଜମି ଚାଷ କରିଥିଲୁ 3ଟା ପଏଣ୍ଟରେ, ସବୁ ଯାକ ତ ନଷ୍ଟ ହେଇଯାଇଛି। ଆଉ ସାହାଯ୍ୟ ସେଟା ସରକାରଙ୍କର କାଣା ମନୋବୃତ୍ତି ଦେଇକିରି ଆମକୁ କେମିତି ଇଏ କରିବେ ସେଟା ତ କୁହାହେଉଛି ଆଜ୍ଞା।
ନିହାତି ଭାବରେ ଆଦାୟ ଉପରେ ଏହାର ହେମ୍ପର ଆସିବ, ନିହାତି ଭାବରେ କ୍ଷତି ହେବ, 50%ରୁ ଅଧିକ ନଷ୍ଟ ହେଇଯିବ। ସରକାରକୁ ଜଣାଇଛୁ, କୃଷି ବିଭାଗକୁ ଜଣାଇଛୁ, ତାପରେ ରେଭିନ୍ୟୁ ବିଭାଗକୁ ଜଣାଇଛୁ। ଆଉ ସରକାର ଯାହା ବିଚାର କରିକି ଚାଷୀମାନଙ୍କୁ ସହାୟତା ଦେବେ।
ମାଲକାନଗିରିରେ ଭୟଙ୍କର କାଳବୈଶାଖୀ। ଖଇରପୁଟ ଓ ମାଥିଲି ବ୍ଲକରେ ହୋଇଛି ବ୍ୟାପକ କ୍ଷୟକ୍ଷତି। 3 ଘଣ୍ଟାର ଝଡ଼ ବର୍ଷାରେ ନଷ୍ଟ ହୋଇଯାଇଛି 80ରୁ ଅଧିକ ଘର। ବ୍ୟାପକ ଫସଲ ନଷ୍ଟ ସହ ଉଜୁଡ଼ି ଯାଇଛି ଗଚ୍ଛିତ ଖାଦ୍ୟଶସ୍ୟ। ଖଇରପୁଟ ବ୍ଲକ ପାଣ୍ଡରାଗୁଡ଼ା ଗାଁରେ କାନ୍ଥ ଭୁଶୁଡ଼ିବାରୁ ଜଣେ କୁନି ଝିଅ ଓ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭର୍ତ୍ତି କରାଯାଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ହରିଜନ ସାହି ବସ୍ତିରେ ବହୁତ କ୍ଷୟକ୍ଷତି ହେଇଛି। ପ୍ରତ୍ୟେକ ଗରିବ ଘରର ଛାତ ଉଡ଼ିକିନା ଛିନ୍ନଛତ୍ର ହେବା ସଙ୍ଗେ ସଙ୍ଗେ ଗଛ ଗୁଡ଼ିକ ଘର ଉପରେ ପଡ଼ି ସବୁ ନଷ୍ଟ ହେଇଯାଇଛି। ଖାଦ୍ୟପେୟ ଗୁଡ଼ାକ ନଷ୍ଟ ହେଇଯାଇଛି, ଯାହାଫଳରେ କି ପିଲାଟୁକି ଏବେ ବର୍ତ୍ତମାନ ଯାଏ ଭୋକ ଶୋଷରେ ଅଛନ୍ତି।
ଯେତିକି ଜଣର କ୍ଷତି ହେଇଛି ସେତିକି ଜଣର ଆମେ ମଧ୍ୟ ଲିଖିତ ଭାବରେ ଆମେ ବିଡ଼ିଓକୁ ବି ମୋ ଜିଲ୍ଲା ପରିଷଦ ତରଫରୁ ଜଣାଇବି ଏବଂ ମୋର କଲେକ୍ଟର ମାଧ୍ୟମକୁ ବି ଜଣାଇବି। ତୁରନ୍ତ ଯଦି ୟାଙ୍କୁ ସହଯୋଗ କରିବେ।
ଆମେ ସମସ୍ତେ ମିଳିମିଶି ଏଟା ଆସେସମେଣ୍ଟ କରୁଛୁ। ତାପରେ ଆମେ ରିପୋର୍ଟ କରିବୁ, ତହସିଲଦାରଙ୍କୁ ରିପୋର୍ଟ ସବମିଟ୍ କରିବୁ। ଇମିଡ଼ିଏଟଲି ସେମାନଙ୍କୁ ଦେବା ପାଇଁ ଆମ ପାଖରେ ରିଲିଫ ପଲିଥିନ୍ ଅଛି। ସେମାନଙ୍କୁ ସମସ୍ତଙ୍କୁ କହିଛୁ, ଆଜି ଭିତରେ ସେମାନଙ୍କୁ ଆମେ ସବୁ ବାଣ୍ଟିଦେବୁ।
ହଠାତ୍ ମାଡ଼ି ଆସୁଛି ଝଡ଼ ବର୍ଷା। ଦିନରେ ଭଲ ପାଗ, କିନ୍ତୁ ଅପରାହ୍ନରେ କାଳବୈଶାଖୀ। ଫସଲ ସୁରକ୍ଷା ପାଇଁ ଚାଷୀଙ୍କୁ ଦିଶୁନି ବୁଦ୍ଧି ବାଟ। କିଛି ଦିନ ତଳେ ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଧାନ ଓ ପନିପରିବା ଚାଷ। ବୌଦ୍ଧରୁ ଧୀରେନ୍ଦ୍ର ଦାନି ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଜିଲ୍ଲାରେ ଅଦିନିଆ ବର୍ଷା, କାଳବୈଶାଖୀ ଏବଂ କୁଆପଥର ମାଡ଼ ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ମାତ୍ର 6ଟି ଜିଲ୍ଲାରୁ ରିପୋର୍ଟ ଆସିଛି, ଅନ୍ୟ ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି ବୋଲି କହିଛନ୍ତି ଡେପ୍ୟୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଗଛ ପଡ଼ି ବାଲେଶ୍ୱର ଏବଂ ବରଗଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରେ କାନ୍ଥ ପଡ଼ି ଜଣଙ୍କର ଜୀବନ ଯାଇଛି।
ଏପ୍ରିଲ ମାସରେ ଯେଉଁ ହ୍ୱିଲ୍ ୱିଣ୍ଡ ଆଉ ହେଲଷ୍ଟର୍ମ ହେଇଥିଲା, ସେଥିରେ ଆମେ ପାଇଛୁ ରିପୋର୍ଟ, ପ୍ରିଲିମିନାରୀ ରିପୋର୍ଟ ପାଇଛୁ 6ଟା ଜିଲ୍ଲାରୁ, ଗୋଟେ ବରଗଡ଼, ଯାଜପୁର, ସୁବର୍ଣ୍ଣପୁର, ଢେଙ୍କାନାଳ, ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ତ ରିପୋର୍ଟ ଅନୁସାରେ 3 ଜଣଙ୍କର ଡେଥ୍ ହେଇଛି, ତିନି ଜଣ ହ୍ୟୁମାନ୍ କାଜୁଆଲିଟି 3ଟା ହେଇଛି।
ପୁଣି ଥରେ ମହଙ୍ଗା ମାଡ଼, ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ସାଧାରଣ ପରିବା ଆଳୁର କିଲୋ ପ୍ରତି ଦର ଦେଉଛି 20 ଟଙ୍କା। ତେଣୁ ଖାଉଟିଙ୍କର ଚିନ୍ତା ବଢ଼ିଛି। ସେପଟେ ବିରୋଧୀ କହିଛନ୍ତି ଦର ଉପରେ ସରକାରୀ ନିୟନ୍ତ୍ରଣ ନାହିଁ ଏବଂ ଆଳୁ ମିଶନ ଫେଲ୍ ମାରିଛି। ହେଲେ ଯୋଗାଣ ମନ୍ତ୍ରୀଙ୍କ କହିବା ହେଲା ଆଳୁ ଯୋଗାଉଥିବା ରାଜ୍ୟରେ ଉତ୍ପାଦନ କମିଛି, ତେଣୁ ଓଡ଼ିଶାରେ ସମସ୍ୟା ସୃଷ୍ଟି ହୋଇଛି।
ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ବାଲେଶ୍ୱର ଖୁଚୁରା ବଜାରରେ 4 ଦିନ ପୂର୍ବରୁ ଆଳୁ ଦର ଥିଲା କିଲୋ ପ୍ରତି 12ରୁ 13 ଟଙ୍କା। ହେଲେ ହଠାତ୍ ଦର ପହଞ୍ଚିଛି 20 ଟଙ୍କାରେ। ବଜାର ପାଇଁ ଦିନକୁ 9 ଟ୍ରକ୍ ଆଳୁ ଆବଶ୍ୟକ। ହେଲେ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରୁ ଆସିଛି ମାତ୍ର 6ରୁ 7 ଟ୍ରକ୍ ଆଳୁ। କ୍ୱିଣ୍ଟାଲ ପ୍ରତି 1500ରୁ 1700 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେଣୁ ଖୁଚୁରାରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ସେପଟେ ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଛି ଯୋଗାଣ ବିଭାଗ। ତେବେ ଖୁଚୁରା ବଜାର ଉପରେ ସରକାରୀ ନିୟନ୍ତ୍ରଣ ଅଭାବକୁ ଦାୟୀ କରିଛନ୍ତି ଗ୍ରାହକ।
କଳାବଜାରୀ ମାନେ ତା ଭିତରେ ପଶିକି ନାନାଦି ପ୍ରକାର ଦର ବଢ଼ାଉଛନ୍ତି। ସରକାର ସେମାନଙ୍କୁ ଧରିବେ, ତାଙ୍କ ପାଖରେ ପାୱାର ଅଛି। ଆମେ ଖାଉଟିମାନେ ହଇରାଣ ହରକତ ହେଉଛୁ।
ବେଙ୍ଗଲ ବି ମାଲ ଛାଡ଼ୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଗାଡ଼ି ପଠାଉଛନ୍ତି। ପଚାରିଲା ଗୋଦାମରୁ 2 ଦିନ ଥରେ ଗୋଟେ ଗାଡ଼ି ପଠାଉଛନ୍ତି। ସେଥିପାଇଁ ଗୋଦାମ କହୁଛନ୍ତି ଏ ବର୍ଷ ଆଳୁ ରେଟ୍ ବହୁତ ଚାହିଦା ହେବ।
ଆମେ ଷ୍ଟୋରେଜ୍ ପଏଣ୍ଟ ଦେଖିବୁ, ଚେକ୍ କରିବୁ, ସେ ଅନୁସାରେ ଆମେ ମାର୍କେଟରେ ଷ୍ଟୋରେଜ୍ ଯେମିତି ନ ହେବ, ମାର୍କେଟକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ତ ଏଇଟା ସେ ଉପରେ ଆମେ ବିହିତ ପଦକ୍ଷେପ ନେବୁ।
ସେହିପରି କଟକ ଛତ୍ର ବଜାରରେ ଖୁଚୁରାରେ ଆଳୁ 3 କିଲୋର ଦାମ ହେଉଛି 50 ଟଙ୍କା। ହୋଲସେଲ ବଜାରରେ କ୍ୱିଣ୍ଟାଲ ପିଛା ଦର ହେଉଛି 1450ରୁ 1480 ଟଙ୍କା। ପଶ୍ଚିମବଙ୍ଗରେ ପ୍ରାୟ ସମସ୍ତ ଷ୍ଟୋର ବନ୍ଦ ରହିଥିବା ଯୋଗୁଁ ଏଭଳି ସ୍ଥିତି ଆଉ 10ରୁ 15 ଦିନ ରହିପାରେ ବୋଲି କହିଛି ବ୍ୟବସାୟୀ ସଂଘ।
ଆଳୁ ତ ମେନ୍ ପରିବା ନା, ସେଥିପାଇଁ ଆଳୁ ଟିକେ ରେଟ୍ ହେଇଗଲା ମାନେ ଆମକୁ କଷ୍ଟ ଲାଗିବ। ଚାଷୀ ଆଳୁ ତ ନାହିଁ, ଏଇ ଯେଉଁ ଇଏ ଆଳୁ ଉପରେ ରେଟ୍ ବଢ଼ି ଚାଲିଛି ଆଉ 20 ଟଙ୍କା ଲେଖା କେଜି ହେଉଛି ଆଉ।
ଏଇ 10-12 ଦିନ ଟିକେ ରହିବ, ଯାହାକି 15-16 ତାରିଖ ପର୍ଯ୍ୟନ୍ତ, କାହିଁକିନା ସବୁ ଜାଗା ଷ୍ଟୋର ଖୋଲିଲେ ସଫିସିଏଣ୍ଟ ଆଳୁଟା ଆସିପାରିବ। ଆଉ ଆମ ଓଡ଼ିଶାରେ ଯେଉଁ ଅଛି 8-10ଟି ଷ୍ଟୋର, ସେମାନେ ଯଦି ଖୋଲିବେ ତାହେଲେ ବି ଆଳୁର ମାନେ ସର୍ଟେଜ ହେବନି।
ସେପଟେ ଆଳୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ତେଣୁ ହନ୍ତସନ୍ତ ହେଉଛନ୍ତି ଖାଉଟି। କଂଗ୍ରେସ କହିଛି ଆଳୁ ଓ ପିଆଜକୁ ନେଇ କେବଳ ବାହାସ୍ଫୋଟ ମାରିଛନ୍ତି ସରକାର। ହେଲେ ଯୋଗାଣ ମନ୍ତ୍ରୀ କହିଛନ୍ତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଓଡ଼ିଶାର ଚାହିଦା ମୁତାବକ ଆଳୁ ମିଳୁନାହିଁ। ଆଳୁ ମିଶନ ଯୋଜନାରେ ଘରୋଇ ମାଲିକାନାରେ 17ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। ତେବେ ଶୀତଳ ଭଣ୍ଡାର ମାଲିକମାନେ ଆଳୁଗୁଡ଼ିକୁ ହୋର୍ଡିଂ କରିଛନ୍ତି।
ଆଳୁ ମିଶନ ଫେଲ୍ ହେଇସାରିଛି, ପିଆଜ ମିଶନ ଫେଲ୍ ହେଇସାରିଛି। କୌଣସି ମିଶନ ଯେତେବେଳେ ବିଜୁ ଜନତା ଦଳ ସରକାର ମିଶନ ଆରମ୍ଭ କରୁଛନ୍ତି, ପହେଲାରୁ ତାର କମିଶନ ଚିନ୍ତା କରୁଛନ୍ତି, ତେଣୁ ସବୁକିଛି ଫେଲ୍ ହେଉଛି।
ବର୍ତ୍ତମାନ 18 ଟଙ୍କା ଯାଇ ପହଞ୍ଚିଲାଣି ଆଳୁ। ପିଆଜ ଯାଇକରି ବର୍ତ୍ତମାନ 20 ଟଙ୍କାରେ ପହଞ୍ଚିଲାଣି। 6 ଟଙ୍କାରେ ଇଆଡ଼େ ବଲାଙ୍ଗୀର, କଳାହାଣ୍ଡି ଆଡ଼େ, କୋରାପୁଟ ଆଡ଼େ 6 ଟଙ୍କା ଦରରେ ଚାଷୀ ବିକୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି। ଏ ମାନେ ସରକାରର କିଛି ଗୋଟେ ନୀତି ନିୟମ ନାହିଁ।
ଆଳୁ ପ୍ରଡକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ଫେଲ୍ ମାରିଛି, ବେଙ୍ଗାଲରେ ଫେଲ୍ ମାରିଛି। ସେତେବେଳେ ନେଚୁରାଲି ଡିମାଣ୍ଡ ସପ୍ଲାଇରେ ବର୍ତ୍ତମାନ ତା ରେଟ୍ ବଢ଼ିଯାଇଛି। ଓଡ଼ିଶାରେ ଯେଉଁମାନେ ଆଣିକି ଷ୍ଟକ୍ ରଖିଛନ୍ତି, ସେମାନେ ମାର୍କେଟକୁ ଅଲରେଡ଼ି ଆଳୁ ଛାଡ଼ୁନାହାନ୍ତି, କାରଣ ସେ ଭାବୁଛନ୍ତି ଆଉ 3 ଦିନ ଗଲେ, ଆଉ 5 ଦିନ ଗଲେ ଆଉ ରେଟ୍ ବଢ଼ିପାରିପାରେ। They are the businessman.
ବର୍ତ୍ତମାନ ବର୍ଷକୁ 12 ଲକ୍ଷ ଟନ୍ରୁ ଅଧିକ ଆଳୁ ଆବଶ୍ୟକ, ହେଲେ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ଟନ୍। ଆଳୁ ଉତ୍ପାଦନ ବୃଦ୍ଧି ଏବଂ ଗଚ୍ଛିତ ରଖିବାକୁ ସରକାରୀ ଯୋଜନା ସତ୍ତ୍ୱେ ଆଳୁକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିନି ଓଡ଼ିଶା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ଆପଣଙ୍କୁ ଏମିତି ଦୁଇଟି ଘଟଣାର ଭିଜୁଆଲ ଦେଖାଇବୁ, ଯାହା ଦେଖିଲେ ଆପଣ ବି ଭାବିବା ପାଇଁ ବାଧ୍ୟ ହେବେ ଯେ ଆଗକୁ ସଙ୍କଟଜନକ ସ୍ଥିତିରେ କେମିତି ମୁକାବିଲା କରିବ ମଣିଷ। ମଣିଷ ଆଉ ପଶୁର ଲଢ଼େଇକୁ ନେଇ ନବରଙ୍ଗପୁର ଆଉ ଅନୁଗୁଳର ଚିତ୍ର ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ପଶୁ ମଣିଷ ଲଢ଼େଇ, ତିଷ୍ଠିବା ପାଇଁ ସଂଘର୍ଷ। କେବେ ବଳି ପଡୁଛି ପଶୁ ତ କେବେ ମଣିଷ। ଆଜି ଆମେ ଆପଣଙ୍କୁ ଏମିତି ଦୁଇଟି ଘଟଣାର ଭିଜୁଆଲ ଦେଖେଇବୁ, ଯାହା ଦେଖିଲେ ଆପଣ ବିଚାର କରିବେ ଆଗକୁ ଏଭଳି ସଙ୍କଟଜନକ ସ୍ଥିତିର କେମିତି ମୁକାବିଲା କରିବ ମଣିଷ ଆଉ କେମିତି ବଞ୍ଚିବେ ବନ୍ୟଜନ୍ତୁ। ଗୋଟିଏ ଘଟଣା ନବରଙ୍ଗପୁରର, ଆଉ ଗୋଟିଏ ଘଟଣା ଘଟିଛି ଅନୁଗୁଳରେ। ଆସନ୍ତୁ ଦେଖିବା।
ଦୁଇଟି ସ୍ଥାନ, ଦୁଇଟି ଦୃଶ୍ୟ, ଗୋଟିଏ ନବରଙ୍ଗପୁର ଆଉ ଗୋଟିଏ ଅନୁଗୁଳ। ନବରଙ୍ଗପୁରରେ ଭାଲୁ ଆଉ ଅନୁଗୁଳରେ ହାତୀ, ସବୁଠି ମଣିଷ ସହ ମୁହାଁମୁହିଁ। ପ୍ରଥମେ ଆସନ୍ତୁ ଦେଖିବା ନବରଙ୍ଗପୁରର ଏ ଦୃଶ୍ୟ। ପିଞ୍ଜରା ଭିତରେ କଏଦେ ଭାଲୁ କେତେ ହିଂସ୍ର ହୋଇପାରେ ତାହା ଆପଣ କଳନା ବି କରିପାରିବେନି। ଏ ଭାଲୁ ଯେଉଁ କାଣ୍ଡ କରିଛି ତାହା ଦେଖିଲେ ଆପଣ ବିଚଳିତ ହୋଇଯିବେ। ମଣିଷ ମରା ଏ ଭାଲୁକୁ କାବୁ କରିବାକୁ ନାକେଦମ ହୋଇଛି ବନ ବିଭାଗ। ଏବେ ଦେଖନ୍ତୁ ଭାଲୁର ରକ୍ତମୁଖା ଚେହେରା। ନବରଙ୍ଗପୁର କୋଡ଼ିଙ୍ଗା ପଞ୍ଚାୟତ ରାସ୍ତା। ବୁଧବାର ଅପରାହ୍ନରେ ଏ ଜଙ୍ଗିଆ ରାସ୍ତା ଦେଇ ନିଜ ଗାଁ ପାପଡ଼ାହାଣ୍ଡି ବ୍ଲକ ଦଳେଇଗୁଡ଼ାକୁ ଯାଉଥିଲେ ଜଣେ ବୋଲେରୋ ଡ୍ରାଇଭର ପରଭୁ ଭତରା। କୁହାଯାଉଛି ଗାଡ଼ି ରଖି ପରିସ୍ରା ପାଇଁ ରାସ୍ତା କଡ଼କୁ ଯାଇଥିଲେ ପରଭୁ, ଆଉ ଅତର୍କିତ ଭାବେ ପଡ଼ିଗଲେ ଭାଲୁ ହାବୁଡ଼ରେ। ତାପରେ ଯାହା ଘଟିଲା ତାହା ଥିଲା ଲୋମଟାଙ୍କୁରା। ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ଏକାଳ ପରଭୁଙ୍କୁ କାବୁ କରି ଝୁଣି ଚାଲିଲା ଭାଲୁ।
ବହୁ ଚେଷ୍ଟା କରି ସୁଦ୍ଧା ଭାଲୁ ମୁହଁରୁ ବର୍ତ୍ତି ପାରିଲେନି ପରଭୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାଲୁଟି ଯୁବକଙ୍କୁ ଆକ୍ରମଣ କରି ମାରିଦେବା ପରେ ମୃତଦେହକୁ ଦୀର୍ଘ ସମୟ ଧରି ଜଗି ରହିଥିଲା। ଆକ୍ରମଣର ଏ ଦର୍ଦନାକ ଦୃଶ୍ୟ ମୋବାଇଲରେ କଏଦ କରିଥିଲେ କିଛି ସ୍ଥାନୀୟ ଲୋକେ। ହିଂସ୍ର ଭାଲୁ ଏତେ ରକ୍ତମୁଖା ହୋଇଯାଇଥିଲା ଯେ କେହି ତାର ପାଖ ପଶିବାକୁ ସାହସ କରିନଥିଲେ। ଖବର ପାଇ ବନ ବିଭାଗ ପହଞ୍ଚିବା ବେଳକୁ ପରଭୁଙ୍କୁ ମାରି ସାରିଥିଲା ଭାଲୁ। ନିଶ୍ଚେତକ ଦେଇ ଭାଲୁକୁ କାବୁ କରାଯାଇଛି।
ସେଠି ଟ୍ରାଙ୍କୁଲାଇଜ କଲାବେଳକୁ ସେତେବେଳକୁ ମାନେ ଭାଲୁ ସେ ବ୍ୟକ୍ତିଙ୍କୁ ମାରି ଦେଇଥିଲା। ତାପରେ ତା ପାଖରୁ ଛଡ଼େଇକି ଆଣିବା ପାଇଁ ଟାଇମ୍ ଲାଗିଲା। ଟ୍ରାଙ୍କୁଲାଇଜେସନ୍ ପରେ ଡେଡ଼୍ ବଡ଼ି ଆମେ ଆଣିକି ନବରଙ୍ଗପୁର ମେଡ଼ିକାଲରେ ତାକୁ ଦିଆଯାଇଛି ଅଟୋପ୍ସି ପାଇଁ।
ଏବେ ଦେଖନ୍ତୁ ଆଉ ଏକ ଦୃଶ୍ୟ। ମା ଠାରୁ ଅଲଗା ହେବା ପରେ ଛୁଆ ହାତୀ କେମିତି ପାଗଳ ପ୍ରାୟ ହୋଇଯାଇଛି, ଏଣେ ତେଣେ ଦୌଡୁଛି। ଏ ଦୃଶ୍ୟ ହେଉଛି ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ରେଞ୍ଜର ଡଙ୍ଗାପାଳ ଗାଁ ପାଖର। ଗୁରୁବାର ସକାଳୁ ହାତୀ ଛୁଆ ଗାଁ ଆଖପାଖରେ ଏମିତି ଇତସ୍ତତ ହେଇ ବୁଲୁଥିଲା, ଜଙ୍ଗଲ ଭିତରକୁ ଯାଉନଥିଲା। ଏପଟେ ଜଙ୍ଗଲ ଭିତରୁ ଶୁଭୁଥିଲା ମା ହାତୀର ଗର୍ଜନ। ବନ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚି ହାତୀ ଛୁଆକୁ କାବୁ କରିବାକୁ ଚେଷ୍ଟା କରୁଥିଲେ। ଦୀର୍ଘ ସମୟ ଧରି ଖାଇନଥିବାରୁ ଛୁଆ ହାତୀର ଅବସ୍ଥା ବିଗିଡ଼ି ଯିବାର ଆଶଙ୍କା ରହିଛି। ଲୋକଙ୍କ କହିବା କଥା, ଅନେକ ସମୟରେ ହାତୀପଲ ଗାଁ ପାଖକୁ ଚାଲି ଆସୁଛନ୍ତି, କ୍ଷୟକ୍ଷତି କରୁଛନ୍ତି। ଏମିତିକି ହାତୀ ହାବୁଡ଼ରେ ପଡ଼ିବାର ଭୟ ବି ରହୁଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇନ କାନୁନକୁ ମାନୁନି ଏମସିଏଲ୍। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ଝାରସୁଗୁଡ଼ା ଜିଲ୍ଲାରେ ଥିବା କୋଇଲା ଷ୍ଟକୟାର୍ଡରେ ଖରାଦିନେ ନିଆଁ ଲାଗୁଛି। ନିଆଁ ଲିଭାଇବାରେ ଠିକା ଶ୍ରମିକଙ୍କୁ ଲଗାଉଛି ଏମସିଏଲ୍। ଗତକାଲି ନିଆଁ ଲଗାଉଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଏପଟେ ପାଖାପାଖି ଅଞ୍ଚଳରେ ପରିବେଶ ବି ପ୍ରଦୂଷିତ ହେଉଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୋଇଲା ଷ୍ଟକୟାର୍ଡରେ ନିଆଁ। ମହାନଦୀ କୋଲ୍ଡଫିଲ୍ଡ ଏମସିଏଲ୍ ଅଧୀନରେ ଥିବା ଝାରସୁଗୁଡ଼ା ଜିଲ୍ଲାର ଲଜକୁରା ଓ ସମଲେଶ୍ୱରୀ କୋଇଲା ଖଣିର ଏ ଦୃଶ୍ୟ। ଖରାଦିନେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଏମିତି ନିଆଁ ଲାଗିଯାଏ କୋଇଲା ଖଣିରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, 2 ମାସ ହେଲା ଏମିତି ନିଆଁ ଲାଗୁଛି ଏହି ଷ୍ଟକୟାର୍ଡରେ। ହେଲେ ଏମସିଏଲ୍ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଯେମିତି ନିଘା ନାହିଁ, ନିଆଁ ଲିଭାଇବା ପଦକ୍ଷେପ ନିଆଯାଉନାହିଁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ ପାଳନ କରାଯାଉନାହିଁ। ଏପଟେ ନିଆଁ ଲିଭାଇବା ଭଳି ବିପଜ୍ଜନକ କାମରେ ଲଗାଯାଉଛି ଠିକା ଶ୍ରମିକଙ୍କୁ। ନିଆଁ ଲିଭାଉଥିବା ବେଳେ 2 ଜଣ ଶ୍ରମିକ ପୋଡ଼ିଯାଇ ଆହତ ବି ହୋଇଛନ୍ତି।
ଆଜି ଡ୍ୟୁଟି ଯାଇଥିଲା ଆରୁ ଯିଏ ଲାଗିଯାଇଛି, ଉପରୁ ପଡ଼ିଲା କି କାଣା ହେଲା ଯେ ତ ଆମେ ଜାନିନି, ଘରେ ଅଛୁଁ। ଲୋକର ଶୁଣବାର୍ କହିବାର୍ ଅନୁସାରେ କହୁଛୁଁ। ଆର୍ ଆମେ ଜାନି ଫିର୍ନି, 12-1 ବଜିଗଲା ଆର୍ ଫିର୍ ଜାନିନି, ପଛେ ଜାଣିଲି। ମୁଇଁ ଯାଉଥିଲି ବେଲେ ଅଧା ବାଟ ଲୋକ କହିଲେ ଯେ ନାଇଁ, ଭୁବନେଶ୍ୱର କି କଟକ ନେଇଗଲେ ନ ବୋଲିକରି।
କିଛି ସେଫ୍ଟି ବି ଦେବାର୍ନି ଯାଇଥିଲେ ଆଉ ଆଗରେ ଖଡ଼ା ହେଇକିରି ହିଁ ମାରା ହଉଛେ, ଉପରେ କୋଇଲା ଜଲୁଛେ ଆଉ ସେ ଜାଗାରେ ଅଫିସର ବି ମନା କରୁନି କି ସେଫ୍ଟି ଜ୍ୟାକେଟ୍ ଫ୍ୟାକେଟ୍ ବି ଦେଇନି।
ସମଲେଶ୍ୱରୀ ଖୋଲା ମୁହଁ କୋଇଲା ଖଣିରୁ ମାତ୍ର 100 ମିଟର ଦୂରତାରେ ରହିଛି ଲଜକୁରା ଗାଁ। ଷ୍ଟକୟାର୍ଡରେ ନିଆଁ ଯୋଗୁଁ ସ୍ଥାନୀୟ ଲୋକେ ନାକେଦମ ହେଲେଣି। କୋଇଲା ନିଆଁ ଯୋଗୁଁ ଏ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି। ସେପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏମସିଏଲକୁ କେବଳ ନୋଟିସ୍ ଦେଇ ଚୁପ୍ ହୋଇ ବସିଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ସମ୍ପର୍କରେ ତର୍ଜମା କରାଯିବ।
ନିଆଁ ତ ଏଇଟା ଯେନ୍ ଦିନୁ ମାରିଥିଲା ସେଦିନୁ ଲାଗିଛେ, ଯେନ୍ ଦିନୁ କୋଇଲା ଷ୍ଟକ୍ ହେଲା ସେଦିନୁ ଜଲୁଛୁ ଆମେ, ହେନ୍ତେ ଜଲୁଛୁ। ହୋଲି ପୁନି ଲେଖେ ଡେଲି ଆମକୁ ଲାଗିଛେ। ଯେବେ ଦେଖିଲେ ଚାରିଦିଗେ ଜଲୁଛେ, ଆଉ ଗରମ ହାୱା ଆଉଛେ, ଧୂଆଁ ଉଡୁଛେ, ଆଉ କୌଣସି ବ୍ୟବସ୍ଥା ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଏମସିଏଲର ଗାଇଡଲାଇନ ଉଲ୍ଲଂଘନ ନେଇ କାହିଁକି ଚୁପ୍ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ? କାହିଁକି ଏମସିଏଲ ବିରୋଧରେ ନିଆଯାଉନି ପଦକ୍ଷେପ? ଠିକା ଶ୍ରମିକଙ୍କ ଜୀବନ ସହ ଖେଳ ପାଇଁ ଦାୟୀ କିଏ?
ଝାରସୁଗୁଡ଼ା ଖୋଲା ମୁହଁ କୋଇଲା ଖଣିରେ ବାରମ୍ବାର ଲାଗୁଛି ନିଆଁ। ତେବେ କାହିଁକି ନିଆଁ ଲିଭାଯାଉନି ଆଉ ପରିବେଶ ପ୍ରଦୂଷଣ ହେଉଛି? ଏ ସଂକ୍ରାନ୍ତରେ ଚିଠି ଲେଖି ନୋଟିସ୍ ଜାରି କରୁଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୋଟିସ୍କୁ ଉଲ୍ଲଂଘନ କରାଯାଉଛି, ଉତ୍ତର ରଖାଯାଉନି, ଯାହାକୁ ନେଇ ମଧ୍ୟ ଭୁବନେଶ୍ୱର ଏମସିଏଲ୍ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଛନ୍ତି। ଆଉ ସେ କହିଛନ୍ତି, ଆମେ କମ୍ପିଟେଣ୍ଟ ଅଥରିଟି ନୁହଁ ଯାହା ଉପରେ ମତ ରଖିବୁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଆଲୋକ ମିଶ୍ର ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଟିପ୍ପଣୀ କରିଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀ କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ଟିଭି ପରଦାରେ, ଖବରକାଗଜରେ ଆଉ ଦେଖିପାରୁନାହାନ୍ତି। ମହାରଥୀ ଦାବି କରିଛନ୍ତି, 2019 ନିର୍ବାଚନରେ ପୁଣି ଥରେ ବିଜେଡି କ୍ଷମତାକୁ ଫେରିବ ଆଉ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଆଉ ଚଷା ପୁଅ ଭାବରେ ସେ ହିଁ ହେବେ ରାଜ୍ୟର କୃଷି ମନ୍ତ୍ରୀ। ମହାରଥୀଙ୍କର ମନ୍ତବ୍ୟର ଜବାବ ଦେଇଛି ବିଜେପି। ବିଜେପି ମୁଖପାତ୍ର କହିଛନ୍ତି, ବିଜେଡିକୁ ଏବେ ନିର୍ବାଚନୀ ଭୟ ଘାରିଛି, ଯେମିତିକି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଭୟ କଂସକୁ ଘାରିଥିଲା। କୃଷିମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପର୍କରେ ଟିପ୍ପଣୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି।
ଧର୍ମେନ୍ଦ୍ର ଉପରେ କୁଆଡ଼େ ଗଲେ? ମୁଁ ତ କହିଲି ଆଉ ଜଣେ ବି କୁଆଡ଼େ ଗଲେ ବିଜେପୁର ଇଲେକ୍ସନ ପରେ ଆଉ ଦେଖା ନା। କ'ଣ ଥିଲା? ପ୍ରତିଦିନ ଆସନ୍ତି, ପ୍ରେସ୍ କନଫରେନ୍ସ କରନ୍ତି, ଏରୋଡ୍ରମ୍ ପଡ଼ିଆରେ ଶୋଭାଯାତ୍ରା ହୁଏ। କୁଆଡ଼େ ଗଲେ? 2 ମାସ ହେଲା ମୁଁ ପାଉନି।
2 ଦିନ ତଳେ ମଧୁବାବୁଙ୍କର ଜୟନ୍ତୀ ରାଜ୍ୟ ସରକାର ଭୁଲି ଯାଇଥିଲା ବେଳେ ବିରାଟ ବଡ଼ କାର୍ଯ୍ୟକ୍ରମ କଟକରେ କରିଥିଲେ। ଆଉ 2 ଦିନ ତଳେ ମୟୂରଭଞ୍ଜ ବାରିପଦା ଧରିକିରି ଲଗାତାର କାର୍ଯ୍ୟକ୍ରମ କରାଗଲା। ଆପଣଙ୍କର ଏନ୍ଏଚ୍ର ବିଭିନ୍ନ ଉଦ୍ଘାଟନଠୁ ଆରମ୍ଭ କରି ସ୍କିଲ୍ର କାମଠୁ ଆରମ୍ଭ କରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଲା। କେଉଁ ଆଖିରେ ଦେଖୁଥିଲେ ପ୍ରଦୀପ ମହାରଥୀ ମହୋଦୟ, ସେ ଦେଖିପାଇଲେନି, ମୁଁ କାହିଁ ଜାଣିପାରୁନି।
ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତର ଆତ୍ମହତ୍ୟା ଉଦ୍ୟମ। ସାଲେପୁର ଉପକାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଛି ଅଭିଯୁକ୍ତ ମହମ୍ମଦ ମୁସ୍ତାକ। ଗତକାଲି ରାତିରେ ମୁସ୍ତାକ ପାଇଖାନାକୁ ଯାଇ ଗାମୁଛା ଚିରି ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଏହା ଦେଖି ଡ୍ୟୁଟିରେ ଥିବା ୱାର୍ଡର ତୁରନ୍ତ ପଦକ୍ଷେପ ନେବାରୁ ମୁସ୍ତାକ ଅଳ୍ପକେ ବର୍ତ୍ତି ଯାଇଛି। ଏନେଇ ସାଲେପୁର ଥାନାରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ଘଟଣାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ପରେ ମୁସ୍ତାକକୁ 24 ଘଣ୍ଟିଆ ନଜରରେ ରଖିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମୁସ୍ତାକକୁ ଜଗିବା ପାଇଁ ଜଣେ ସ୍ୱତନ୍ତ୍ର ୱାର୍ଡନଙ୍କୁ ନିଯୁକ୍ତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସାଲେପୁର ସବ୍ ଜେଲ୍ ଅଧୀକ୍ଷକ। ଗତ 21 ତାରିଖରେ ମୁସ୍ତାକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ବେଳେ 29 ତାରିଖରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୀଡ଼ିତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆଜି ପୋଲିସର ହସ୍ତଗତ ହୋଇଛି। ତେବେ ଏହି 2-3 ଦିନ ମଧ୍ୟରେ ମାମଲାର ତଦନ୍ତ ଶେଷ କରି 7 ତାରିଖ ସୁଦ୍ଧା କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ତା ପାଖରୁ ଆମେ ଗାମୁଛା, ଲୁଙ୍ଗି, ଯାହା ସବୁ ସୁସାଇଡ଼ କରିବା ପାଇଁ ଯେଉଁ ଉପକରଣ ସାହାଯ୍ୟ କରେ ତାଠୁ ନେଇ ଆସିଛୁ। ତାକୁ ଜଣେ ୱାର୍ଡରଙ୍କ କଷ୍ଟଡିରେ ତାକୁ ଛାଡ଼ିଛୁ। ତାକୁ 24 ଆୱାର ଆମର ନଜର ଉପରେ ରଖିଛୁ। 24 ଘଣ୍ଟା ଦିନ ରାତି ବି ତା ପାଇଁ ଜଣେ ୱାର୍ଡର ରଖାଯାଇଛି।
ଘଣ୍ଟା ତାକୁ
ଦିନରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି।
ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଡକ୍ଟର ସାର୍ ବି ଆସିଥିଲେ, ଆମର ମେଡ଼ିକାଲ ଅଫିସର ସାଲେପୁର ଆସିଥିଲେ, ତାକୁ ବି ଟ୍ରିଟମେଣ୍ଟ କରିକି ଦେଇଛନ୍ତି ମେଡ଼ିସିନ। ଆଉ ସେ ଏବେ ଆଗ ଅପେକ୍ଷା ସୁସ୍ଥ ଅଛି। କାଲି ବି ସେ ଆସିକି ମୋ ପାଖରେ ବସିଛି ବି କହିଛି, ମ୍ୟାଡ଼ାମ ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବିନି। ମୁଁ ତାକୁ ବହୁତ ବୁଝେଇବା ଦ୍ୱାରା ସେ ନିଜେ ସ୍ୱୀକାର କରିଛି, ଭୁଲ କରିଦେଇଛି, ଆଉ ଏମିତି ଭୁଲ କରିବିନି।
ଦୁଷ୍କର୍ମ ହତ୍ୟାକାରୀଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଜନୈକା ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମାନ୍ୟବର ପୋକ୍ସୋ ଅଦାଲତର ବିଚାରପତି ଅଜନ୍ତା ଷଡ଼ଙ୍ଗୀ ରାୟ ଶୁଣାଇଛନ୍ତି। ଅଭିଯୁକ୍ତ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। ରାୟ ପ୍ରକାଶ ପରେ ପ୍ରଦୀପକୁ ବାଲେଶ୍ୱର ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ଏହି ମାମଲାରେ ମୋଟ 13 ଜଣ ସାକ୍ଷୀ, ତଦନ୍ତକାରୀ ଅଫିସର ଏବଂ ଅଭିଯୋଗକାରୀଙ୍କର ବୟାନକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ରାୟ ଦେଇଛନ୍ତି। 2014 ମସିହା ଡିସେମ୍ବର 10 ତାରିଖରେ ନେମ୍ବୁ ନଈ କୂଳରେ ଅଭିଯୁକ୍ତ ଜନୈକା ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ପରେ ପୋଲିସ ନାବାଳିକାଙ୍କର ଶବ ଜବତ କରିବା ସହିତ ଅଭିଯୁକ୍ତ ପ୍ରଦୀପକୁ ଗିରଫ କରିଥିଲା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।